ନାକଟିଦେଉଳ ବ୍ଲକ ଅଞ୍ଚଳର ସର୍ବପୁରାତନ ଶିଶୁ ଶିକ୍ଷା ଅନୁଷ୍ଠାନ ଜଗନ୍ନାଥ ପ୍ରସାଦ ସରସ୍ବତୀ ଶିଶୁ ମନ୍ଦିରର 17ତମ ବାର୍ଷିକ ଉତ୍ସବ ଗୁରୁବାର ଅନୁଷ୍ଠିତ ହୋଇଯାଇଛି।
ଆଗକୁ ଅଗ୍ରସର ହୋଇପାରିବ ବୋଲି ଆଶା ରଖୁଅଛୁ।
ପରିଚାଳନା କମିଟିର ସଭାପତି ବିରଞ୍ଚି ଶଙ୍କର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସ୍ୱରୂପାରାଣୀ ସାହୁ, ମୁଖ୍ୟ ବକ୍ତା ଭାବେ ନାକଟିଦେଉଳ କନିଷ୍ଠ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ କନ୍ଦର୍ପ ରାଉଳ, ସମ୍ମାନିତ ଅତିଥି ଭାବେ ବିଡିଓ କ୍ଷମାନିଧି ଭୋଇ, ଜିଲ୍ଲା ପରିଷଦ ସଭ୍ୟା ଟିକେଶ୍ୱରୀ ମେହେର ଓ ସରପଞ୍ଚ ଜିତେନ୍ଦ୍ର କୁମାର ସାହୁ ଯୋଗଦେଇ ଭାରତୀୟ ଶିକ୍ଷାର ପ୍ରାଚୀନ ମହାନ ପରମ୍ପରା ଓ ସରସ୍ବତୀ ଶିଶୁ ମନ୍ଦିରର ବୈଶିଷ୍ଟ୍ୟତା ସମ୍ପର୍କରେ ଆଲୋକପାତ କରିଥିଲେ।
ଛୋଟ ମଞ୍ଜିରୁ ଛୋଟ ଚାରାରୁ ଗଢ଼ି ହୋଇଥିବା ଏହି ଶିଶୁ ମନ୍ଦିର ଦୀର୍ଘ 22 ବର୍ଷ ଧରି ଏକ ମହାଦ୍ରୁମରେ ଆଗକୁ ଅଗ୍ରସର ହୋଇପାରିବ ବୋଲି ଆଶା ରଖୁଅଛୁ। ଛୋଟ ମଞ୍ଜିରୁ ଛୋଟ ଚାରାରୁ ଗଢ଼ି ହୋଇଥିବା ଏହି ଶିଶୁ ମନ୍ଦିର ଦୀର୍ଘ
କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହାକୁ ପୁରୁଷୋତ୍ତମ ବେହେରା ପରିଚାଳନା କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।